ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର କବିତା ଗୋପ ପ୍ରୟାଣ, ଏହି କବିତାଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍କୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଛେ। ତ ଏହି କବିତାଟିକୁ ଲେଖିଛନ୍ତି ମାୟାଧର ମାନସିଂହ। ତ କବି ପରିଚୟ ଆଡ଼କୁ ବଢ଼ିବା। ଅବିଭକ୍ତ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଡକ୍ଟର ମାୟାଧର ମାନସିଂହ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1973 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ଓଡ଼ିଆ ସାହିତ୍ୟର ଏକ ବହୁମୁଖୀ ପ୍ରତିଭା। ଡକ୍ଟର ମାୟାଧର ମାନସିଂହ ଥିଲେ ଓଡ଼ିଆ ସାହିତ୍ୟର ଏକ ବହୁମୁଖୀ ପ୍ରତିଭା। କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଏହିସବୁ ରଚନା କରିବା ଦ୍ୱାରା ସେ ଓଡ଼ିଆ ସାହିତ୍ୟରେ ନିଜର ଏକ ନାମ ସୃଷ୍ଟି କରିପାରିଛନ୍ତି। ତାଙ୍କର କେତେ ଗୁଡ଼ିଏ ରଚନାବଳୀ ହେଉଛି ଯେମିତି ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି। ତ ଏସବୁ ହେଉଛି ତାଙ୍କର ଶ୍ରେଷ୍ଠ ରଚନାବଳୀ ଗୁଡ଼ାକ। ପ୍ରେମ ଓ ପ୍ରଣୟର କବି ଭାବେ ଓଡ଼ିଆ ସାହିତ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲେ ହେଁ ଦେଶାତ୍ମବୋଧ, ମାନବ ବନ୍ଦନା, ସଂସ୍କାର ଧର୍ମିତା ଆଦି ତାଙ୍କ କବିତାର ଅନ୍ୟ କେତୋଟି ବିଶିଷ୍ଟ ଭାଗ। ତ ଏହିସବୁ ସେ ରଚନା କରିଛନ୍ତି, ସେଥି ନିମନ୍ତେ ତାଙ୍କୁ ପ୍ରେମ ଓ ପ୍ରଣୟର କବି ବୋଲି ନାମ ଦିଆଯାଇଅଛି ବା ତାଙ୍କୁ ଉପାଧି ଦିଆଅଛି। କେଉଁ କବିକୁ ଆମେ ପ୍ରେମ ଓ ପ୍ରଣୟର କବି ବୋଲି କହୁ ବୋଲି କହିଲେ ତୁମେ ଲେଖିବ ଡକ୍ଟର ମାୟାଧର ମାନସିଂହ। ତ ଏହି କବିତାରେ ଆମେ କ'ଣ ପଢ଼ିବାକୁ ଯାଉଛୁ? ଏହି କବିତାରେ ଆମେ ପଢ଼ିବାକୁ ଯାଉଅଛୁ ଯେ ଗୋପ ଅର୍ଥାତ୍ ପଣ୍ଡିତ ଗୋପବନ୍ଧୁ ଦାସ ଓ ପ୍ରୟାଣ ଅର୍ଥାତ୍ ମହାପ୍ରୟାଣ, ଅର୍ଥାତ୍ ତାଙ୍କର ମରଣ ଯାତ୍ରା ବା ତାଙ୍କର ମୃତ୍ୟୁ ଭୋଗ କରିବା ଯେଉଁ ଯାତ୍ରା ଅଛି, ତାହାକୁ ଏଠାରେ ବର୍ଣ୍ଣନା କରାଯାଇଅଛି। ଗୋପ ପ୍ରୟାଣ ଦୀର୍ଘ କବିତାଟି ତାଙ୍କ ମାଟିବାଣୀ କବିତା ସଂକଳନରୁ ଉଦ୍ଧୃତ। ତ ସେ ଯେଉଁ ମାଟିବାଣୀ ଲେଖିଥିଲେ, ସେଠାରୁ ଏହି କବିତା ଯେଉଁ ଗୋପ ପ୍ରୟାଣ ଅଛି, ତାହାକୁ ଉଦ୍ଧୃତ ବା ସଂକଳିତ କରାଯାଇଅଛି। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି ଏହି କବିତାଟିରେ ପରିଲକ୍ଷିତ। ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବୋଧ ସୃଷ୍ଟି ପାଇଁ କବିତାଟି ପ୍ରେରଣା ପ୍ରଦାନ କରିଅଛି। ତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ଯେଉଁ ସମୟରେ ଇଂରେଜମାନଙ୍କର ଚଙ୍ଗୁଲରେ ଥିଲା ବା ତାଙ୍କର ବେଢ଼ିରେ ଯେଉଁ ସମୟରେ ଆବଦ୍ଧ ହୋଇଥିଲା, ସେହି ସମୟରେ ଗୋପବନ୍ଧୁ ଦାସ ହେଉଛନ୍ତି ସେ ସମୟରେ ମୁଖ୍ୟ ହେଇଥିଲେ। ତ ଯେଉଁ ସମୟରେ ଗୋପବନ୍ଧୁ ଦାସ ତାଙ୍କର ମୃତ୍ୟୁବରଣ ହେଇଯାଇଛି, ସମସ୍ତ ଓଡ଼ିଆବାସୀମାନଙ୍କର ସେଇ ସମୟ ଦୁଃଖର ଛାୟା ଖେଳି ଯାଇଛି ଯେ ଏବେ ସେମାନେ କ'ଣ କରିବେ। ତ ସେହି ସମୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଯାହା ସବୁ କରିବାକୁ କୁହାଯାଇଛି, ସେହି ସବୁକୁ ମାୟାଧର ମାନସିଂହ ସମସ୍ତ ଓଡ଼ିଆବାସୀମାନଙ୍କୁ କହୁଛନ୍ତି ଯେ ସେ କିଭଳି ଶ୍ରଦ୍ଧାଞ୍ଜଳି ଦେବେ ଗୋପବନ୍ଧୁ ଦାସଙ୍କୁ। ତ ଚାଲନ୍ତୁ ଆମେ ଏହି କବିତାଟିର ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନେସନକୁ ବୁଝିନେବା। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଏଠାରେ କୁହାଯାଇଛି ମହାବୀର, ମହାବୀର ଅର୍ଥାତ୍ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ଘଟିଲା ଆଜି ଓ ତାଙ୍କର ଯେତେ ସବୁ ସେ କାମ କରିଥିଲେ, ଯେତେ ସବୁ ତାଙ୍କୁ ସମସ୍ତେ ଗର୍ବ ବୋଲି ଭାବୁଥିଲେ, ସେ ସମସ୍ତଙ୍କର ଗର୍ବ ଆଜି ଗଲା ଭାଜି, ମାନେ ଛାରଖାର ହେଇଗଲା ବୋଲି କୁହାଯାଇଛି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଅନିକିନି ଅର୍ଥାତ୍ ଯେତେ ସବୁ ଅଶ୍ୱାରୋହୀ, ପଦାତିକ, ଗଜାରୋହୀ ମାନେ, ରଥାରୋହୀ ମାନେ ଯେତେ ସବୁ ଥିଲେ, ସମସ୍ତେ ସ୍ତମ୍ଭିତ ହୋଇ ରହିଅଛନ୍ତି ଓ ଯେତେ ସବୁ ଓଡ଼ିଆବାସୀମାନେ ଥିଲେ, ସମସ୍ତଙ୍କର ହାତରେ ଯେଉଁ ପତାକା ଥିଲା, ସେହି ପତାକା ଆଜି ନଇଁ ଯାଇଛି ବୋଲି ସେ କହିଛନ୍ତି। ପ୍ରତି ହିଆ ଘେରି ଘଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ପ୍ରତି ହିଆ, ହିଆ ଅର୍ଥାତ୍ ହୃଦୟ, ପ୍ରତ୍ୟେକ ହୃଦୟରେ ଅନ୍ଧକାର ଖେଳି ଯାଇଅଛି, ଘଟିଛି ଅନ୍ଧକାର। ପ୍ରତ୍ୟେକଟି ହୃଦୟରେ, ଓଡ଼ିଆବାସୀମାନଙ୍କର ହୃଦୟରେ ଅନ୍ଧକାର ଖେଳି ଯାଇଛି ବୋଲି ସେ କହିଛନ୍ତି। ଓ ଅଧରେ କେବଳ ତାହାରି ନାମର ଉଚ୍ଚାର। ଓଠରେ, ଅଧରେ ଅର୍ଥାତ୍ ଓଠରେ, ସମସ୍ତଙ୍କର ଓଠରେ ସମସ୍ତଙ୍କର ଓଠରେ କେବଳ ତାଙ୍କରି ନାମର ଉଚ୍ଚାରଣ ହେଉଅଛି, ଗୋପବନ୍ଧୁ ଦାସଙ୍କର ନାମ ଉଚ୍ଚାରଣ ହେଉଅଛି ବୋଲି କୁହାଯାଇଛି। ଘରେ ଘରେ ଉଠେ କ୍ରନ୍ଦନ ରଳ ବାଜି, ବିରାଟ ଓଡ଼ିଆ ଜାତି ମହାବଣୀ ଭୂତଳେ ଖସିଲା ଆଜି। ଘରେ ଘରେ ଉଠେ କ୍ରନ୍ଦନ ରଳ ବାଜି, ଘର ଘର ସମସ୍ତ ଓଡ଼ିଆବାସୀମାନଙ୍କର ସମସ୍ତ ଘରରେ କ୍ରନ୍ଦନର ରଳବାଜି ହେଉଛି, ମାନେ ସମସ୍ତେ କାନ୍ଦୁଅଛନ୍ତି ବୋଲି କୁହାଯାଇଅଛି। ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ବିରାଟ ଓଡ଼ିଆ ଜାତି, ଯେତେ ସବୁ ଓଡ଼ିଆ ଜାତି ଅଛନ୍ତି ସମସ୍ତ ମଥାମଣି ଅର୍ଥାତ୍ ମସ୍ତକରେ ଯାହା ପିନ୍ଧନ୍ତି ସେହି ମଥାମଣି, ସେହିଭଳି ଆମ୍ଭମାନଙ୍କର ମଥାମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଆଜି ମରିଯାଇଛନ୍ତି, ତ ସମସ୍ତଙ୍କ ଘରରେ କାନ୍ଦୁଅଛନ୍ତି, ସମସ୍ତଙ୍କ ପାଟିରେ ଗୋପବନ୍ଧୁଙ୍କର ନାମ ଉଚ୍ଚାରଣ ହେଉଅଛି, ପ୍ରତ୍ୟେକ ହୃଦୟରେ ଅନ୍ଧକାର ଘଟିଯାଇଛି ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ତ? ଏବେ ଅଛି, ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ନଗରେ ନଗରେ ନାଗରିକେ ଆଜି, ସମସ୍ତ ନଗରରେ ଓଡ଼ିଆବାସୀମାନଙ୍କର ସମସ୍ତ ନଗରରେ ନୟନରେ ଅଶ୍ରୁ ଭରି ଆସିଛି, ତାଙ୍କର ଆଖିରେ ପାଣି ଆସୁଅଛି ବୋଲି କୁହାଯାଇଛି। ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ତ ଏହି ଯେଉଁ ଆମର ଜାତିର ମହାବୀରଙ୍କର ମୃତ୍ୟୁ ହୋଇଅଛି, ତାଙ୍କର ମୃତ୍ୟୁ ହେବା ନିମନ୍ତେ ତମେ, ତାଙ୍କର ମୃତ୍ୟୁ ହେଇଯାଇଛି, ସେଥି ନିମନ୍ତେ ତମେ ନିଜର ଚରଣକୁ ନଗ୍ନ କରି, ମାନେ ନିଜର ଖାଲି ପାଦରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅ ବୋଲି କୁହାଯାଇଅଛି। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ୍ଭ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ମଥା ନତ କରି ତାଙ୍କୁ ସମ୍ମାନ କର ବୋଲି କୁହାଯାଉଛି। ନିଜର ମଥାକୁ ନତ କରି ତାଙ୍କୁ ସମ୍ମାନ କର, ଯିଏ ସ୍ୱର୍ଗରେ ଯାଇଅଛି, ଯେଉଁ ମହାଜନ ସ୍ୱର୍ଗରେ ଯାଇଅଛନ୍ତି ସେହି ମହାଜନକୁ ଆଜି ସମସ୍ତେ ସମ୍ମାନ କର, ମଥାକୁ ନତ କରି ସମ୍ମାନ କର ବୋଲି କୁହାଯାଇଅଛି। ଆଉ କହିଛନ୍ତି ଯେ ତୁମ୍ଭ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ, ତାଙ୍କ ଭଳିଆ ଆଉ କିଏ ଅଛି ଆମମାନେ, ଯେ ସେ ଯେତେ ମହାନ କାମ କରିଥିଲେ ସେଭଳି ଆଉ କାମ କରିବା ଲୋକ ଆଉ କିଏ ଅଛନ୍ତି ବୋଲି ସେ କହିଛନ୍ତି। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ଏଠାରେ ଲେଖା ଅଛି ରାଜା ଆସ, ଯେତେ ସବୁ ରାଜା ଅଛନ୍ତି ସମସ୍ତେ ରାଜା ଆସ, ଆସ ଧନିକ, ଯେତେ ସବୁ ଧନିକ ଅଛନ୍ତି, ବଣିକ ଯେଉଁମାନେ ବୁଣନ୍ତି ସେ ସମସ୍ତଙ୍କୁ, ସୌଦାଗର, ଋତ୍ୱିକ, କୃଷକ, ଋତ୍ୱିକ ଅର୍ଥାତ୍ ଯେଉଁ ପୂଜାରୀ, ପୂଜାରୀ ବୋଧେ ଯେଉଁ ଋତ୍ୱିକ ଅର୍ଥାତ୍ ଯଜ୍ଞ ପୁରୋହିତ, ହଁ ସେଇ ପୂଜାରୀ ଟାଇପ୍ର ଯେଉଁ ଯଜ୍ଞ ପୁରୋହିତ ଥାଆନ୍ତି ସେହି ସବୁମାନଙ୍କୁ ଡାକୁଅଛନ୍ତି। ସୌଦାଗର ଅର୍ଥାତ୍ ବଣିକମାନେ ଯେତେ ସମସ୍ତେ ଅଛନ୍ତି ସେ ସମସ୍ତଙ୍କୁ ଡାକୁଅଛନ୍ତି ଆଉ କହୁଛନ୍ତି ତାଙ୍କର ଶବ ସହିତ ଚାଲ ବୋଲି କହୁଅଛନ୍ତି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଜନତା ଧର ହେ ପାଳି, ଜନପଦବାସୀ ଖଳ କରତାଳେ ଗମ୍ଭୀରେ ଦିଅ ତାଳି। କୁହାଯାଇଛି ଯେ ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଯେତେ ସବୁ ବ୍ରାହ୍ମଣ ଅଛନ୍ତି ସମସ୍ତଙ୍କୁ ମରଣ ମନ୍ତ୍ର ଗାଇବା ନିମନ୍ତେ କୁହାଯାଇଛି। ମରଣ ମନ୍ତ୍ର ଯେଉଁ ହିନ୍ଦୁମାନଙ୍କର ଦେଖିଥିବ, ଗଲା ଶବ ନେଲା ବେଳେ କହନ୍ତି ରାମ ନାମ ସତ୍ୟ ହେ ବୋଲି କହିଥାନ୍ତି, ସେହି ସବୁ ବ୍ରାହ୍ମଣ ମାନେ ମରଣ ମନ୍ତ୍ର ଗାଅ, ଯେତେ ସବୁ ଜନତା ଅଛନ୍ତି ତାଙ୍କର ପାଳି ଧର ବୋଲି କୁହାଯାଇଅଛି। ଜନପଦବାସୀ ଖଳ କରତାଳେ ଗମ୍ଭୀର ଦିଅ ତାଳି। ଜନପଦବାସୀ ଯେତେ ସବୁ ଏଠାରେ ବାସ କରୁଅଛନ୍ତି ସେ ସମସ୍ତଙ୍କୁ କହୁଛନ୍ତି ଯେ ଉଚ୍ଚ କରତାଳି ଦେଇ ତାଙ୍କୁ ଗମ୍ଭୀର ଦିଅ, କରତାଳି ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅ ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ ହେ ଝରି। ସେ କହୁଛନ୍ତି ଯେ ଯେତେ ସବୁ କୁଳବଧୂ, କୁଳବଧୂ ଅର୍ଥାତ୍ ଯେତେ ସବୁ ବୋହୂ ଗୁଡ଼ାକ ଘରେ ଅଛନ୍ତି, ସମସ୍ତ ବୋହୂମାନେ ସେମାନେ ତ ଘରୁ ବାହାରକୁ ଆସିପାରିବେ ନାହିଁ, ସେଥି ନିମନ୍ତେ ଗବାକ୍ଷ ଅର୍ଥାତ୍ ଯେଉଁ ଝରକା ଅଛି ସେଇ ଝରକାକୁ ଧରିକି ତାଙ୍କୁ ନିଜର ଆଖିରୁ ଅଶ୍ରୁ ହେଲେ ଟିକେ ଝରେଇ ଦେଲେ ତାଙ୍କୁ ସେଟା ହିଁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ ଏଠାରେ କହିଛନ୍ତି। ସେମାନେ ତ ଘରରୁ ବାହାରକୁ ଆସିପାରିବେ ନାହିଁ, ସେଥି ନିମନ୍ତେ ସେହି ଝରକା ଗବାକ୍ଷ ପୁଡ଼ା ଝରକାର ଖଣ୍ଡକୁ ଧରି ତୁମେମାନେ ନିଜର ଆଖିରୁ ଟିକେ ପାଣି ବାହାର କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅ ବୋଲି ଏଠାରେ କୁହାଯାଇଅଛି। ଆସ ସନାତନୀ ଆସ ଖ୍ରୀଷ୍ଟାନ ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଆସ ସନାତନୀ, ସନାତନୀ ଅର୍ଥାତ୍ ଯେଉଁ ହିନ୍ଦୁ ଧର୍ମ ଲୋକମାନଙ୍କୁ ସନାତନୀ ବୋଲି କୁହାଯାଇଛି, ଖ୍ରୀଷ୍ଟାନ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କୁହାଯାଇଛି, ମୁସଲମାନ ଅର୍ଥାତ୍ ମୁସଲମାନ ଲୋକମାନଙ୍କୁ କୁହାଯାଇଛି। ଆସ ଏଇ ସମସ୍ତଙ୍କୁ କୁହାଯାଇଛି ନିଜର ଧର୍ମକୁ ଭୁଲି ସମସ୍ତେ ଜାତିର ରାଜାକୁ କ୍ଷୁଦ୍ରତା ମାନେ ନିଜର ଜାତିର ରାଜାକୁ ସମ୍ମାନ ଦିଅ ବୋଲି କହିଛନ୍ତି। ନିଜର ଧର୍ମ ସବୁ ଭୁଲି ଜାତିର ରାଜାକୁ ସମ୍ମାନ ଦିଅ ବୋଲି କହିଛନ୍ତି। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଅର୍ଥାତ୍ ନିଜର ଧର୍ମକୁ ଭୁଲି ଯେଉଁ ଲୋକ ଦରିଦ୍ର ମୁଖରେ ଟିକେ ଅନ୍ନ ଦେଇଛି, ଯେଉଁ ଲୋକ ନିଜର ସବୁକିଛି ଭୁଲି ଧର୍ମକର୍ମ କରିବା ନିମନ୍ତେ ଦରିଦ୍ରମାନଙ୍କୁ ଦାନ କରିଅଛି, ସେହି ଲୋକକୁ ଆମେ ମଧ୍ୟ ନିଜ ଧର୍ମ ଭୁଲି ସମ୍ମାନ ଦେବା ବୋଲି କହିଛନ୍ତି। ସମସ୍ତଙ୍କର ଦୁଃଖକୁ ସେ ନିଜର ଦୁଃଖକୁ ସେ ଭୁଲି ଲୋକଙ୍କର ଦୁଃଖକୁ ବୁଝିବାକୁ ସେ ବାହାରିଥିଲେ, ସେହି ବିଷୟରେ ଏଠାରେ କୁହାଯାଇଅଛି। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କି କହ କିଏ ତୁମ୍ଭର ପୂଜ୍ୟ ଜନ। ସେ କହୁଛନ୍ତି ଯେ ଦରିଦ୍ର ନିଜର ଦୁଃଖକୁ ଭୁଲି ଦରିଦ୍ରମାନଙ୍କୁ ସେ ଦାନ କରିଥିଲେ, ସେ ହେଉଛନ୍ତି ଦରିଦ୍ରମାନଙ୍କର ନାରାୟଣ, ସମସ୍ତଙ୍କୁ ଅନ୍ନ ଦେଉଥିଲେ ବୋଲି ସେ ତାଙ୍କୁ କୁହାଯାଇଛି ଦରିଦ୍ରମାନଙ୍କର ନାରାୟଣ। ତାଙ୍କ ଭଳି ଆଉ କିଏ ଅଛନ୍ତି କି ବୋଲି ସେ କହୁଛନ୍ତି। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ତାଙ୍କର ଶବ ପଛରେ କୋଟିଏ କୋଟିଏ ମସ୍ତକ ଅଛନ୍ତି, ଅର୍ଥାତ୍ ତାଙ୍କ ପଛରେ ବହୁତ ଲୋକ ଅଛନ୍ତି, ତାଙ୍କର ଶବକୁ ଚାଲି ବହୁତ ଲୋକ ଚାଲୁଅଛନ୍ତି। ନୁଆଇଁ ଓଡ଼ିଆ ଜାତି, ଓଡ଼ିଆ ଜାତି ମାନେ ଓଡ଼ିଆ ଜାତିର ଯେତେବେଳେ ମରିଲେ ଓଡ଼ିଆ ଜାତିର ମସ୍ତକ ନତ ହୋଇଗଲା ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି, ତାଙ୍କୁ ସମ୍ମାନ କର ଯେଉଁ ଲୋକ କି ଆମର ଓଡ଼ିଆ ମାଟିକୁ ମାନେ କରିବା ନିମନ୍ତେ ନିଜର ଜୀବନ ଦେଇଛନ୍ତି, ପୁଣ୍ୟ କରିବା ମାଟିକୁ ପୁଣ୍ୟ କରିବା ନିମନ୍ତେ ନିଜର ଜୀବନ ମଧ୍ୟ ଦେଇଛନ୍ତି, ତାଙ୍କୁ ତୁମମାନେ ସମ୍ମାନ କର ବୋଲି କହିଛନ୍ତି। ବାଜୁ ଖଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମ ବୀର। ସେ କହୁଛନ୍ତି ଯେ ବାଜୁ ଖଳିଲେ ବରବଧୂ ସବୁ, ସମସ୍ତେ ଖଳତାଳ ଅର୍ଥାତ୍ ଏକ ପ୍ରକାରର ବାଦ୍ୟଯନ୍ତ୍ର। ଏଟା କୋଶ୍ଚିନ୍ ମଧ୍ୟ ଅଛି ତୁମର ପ୍ରଶ୍ନାବଳୀରେ, କୋଶ୍ଚିନ୍ ମଧ୍ୟ ସେଥିରେ ଦେଖିବ। ଖଳତାଳ ଅର୍ଥାତ୍ ଏକ ବାଦ୍ୟଯନ୍ତ୍ର। ସମସ୍ତେ ନିଜର ବାଦ୍ୟଯନ୍ତ୍ର ବଜାଇ ବରବଧୂ ସମସ୍ତେ ନିଜର ଅଶ୍ରୁ ନୀରକୁ ତେଜ, ତେଜ ଅର୍ଥାତ୍ ତ୍ୟାଗ କରି, ନିଜର ଆଖିରୁ ପାଣିକୁ ମାନେ ଅଶ୍ରୁକୁ ତ୍ୟାଗ କରି ତାଙ୍କୁ ସମ୍ମାନ ଦେଉଅଛନ୍ତି। ଓ ଏତେ ଆମେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଯେ ମରଣ ମଧ୍ୟ ଜାଣୁ ଯେ ଆମର ଗୋପବନ୍ଧୁ କେତେ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲେ ବୋଲି ସେ କହୁଛି। ମରଣ ମଧ୍ୟ ଜାଣୁ ଯେ କେଡ଼େ ପ୍ରିୟ ଥିଲେ ଆମର କର୍ମ ବୀର ବୋଲି ସେଠାରେ କହିକି ଏହି କବିତାଟିକୁ ଶେଷ କରି ଅଛନ୍ତି। ତ ଆଜି ଆମେ ଦେଖିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର କବିତା ଗୋପ ପ୍ରୟାଣ, ଯାହାକୁ ଲେଖିଛନ୍ତି ଡକ୍ଟର ମାୟାଧର ମାନସିଂହ। ଏହା ସହିତ ଆମର ଏହି ଏକ୍ସପ୍ଲେନେସନ୍ ଭିଡ଼ିଓଟି କମ୍ପ୍ଲିଟ୍ ହେଇଛି। ଏହାର ଯେଉଁ ଏକ୍ସରସାଇଜ୍ ଅଛି ତାହାକୁ ମଧ୍ୟ ଆମେ ଅପଲୋଡ଼ କରି ସାରିଛୁ, ତୁମେ ତାହା ଦେଖିପାରିବ। ତ ଆଜି ପାଇଁ ଏତିକି, ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। For such like videos, please like, share and comment our video and don't forget to subscribe the channel. Thanks for watching.